ୱାଓ, ଲାଗିଗଲା ନିଆଁ ମା ଆଉ ପୁଅ ଭିତରେ। ଏବେ ଦେଖିବାକୁ ବାକି ରହିଲା ଏଇ ନିଆଁରେ ଘରଟା କେମିତି ଜଳୁଛି।
ଜୟ ବାବା, ଋଷି ବାବାଙ୍କ ସ୍କୁଲ ଯିବା ବେଳ ହେଇଗଲାଣି। ଏସବୁ ଗଣ୍ଡଗୋଳରେ ପିଲାଙ୍କର କ୍ଷତି ହେବା ଉଚିତ ନୁହେଁ।
ତମେ ଚାଲ ଶିବୁ କାକା, ଋଷିକି ଆଜି ମୁଁ ରେଡ଼ି କରିବି। ଚାଲ ଋଷି।
ମାମା, ମାମା, ତମେ ପାପାଙ୍କ ବିଷୟରେ କିଛି କହୁଛ ନା ଅନ୍ୟ କିଛି ବିଷୟରେ? ମତେ ଲାଗୁଛି ତମେ ବହୁତ କଥା ଲୁଚଉଛ।
ଚୁପ୍ ସିଦ୍ଧି, ଏ ବଡ଼ ଲୋକମାନଙ୍କ ପରି ମତେ ୟାଠୁ ଛୋଟ ପ୍ରଶ୍ନ ପଚାରନା। ତୋର ଏବେ କିଛି ବି ଜାଣିବା ଦରକାର ନାହିଁ। ତୁ ଯେତେବେଳେ ବଡ଼ ହେଇଯିବୁ ମୁଁ ତୋତେ ସେତେବେଳେ ସବୁ କଥା କହିଦେବି। ଏବେ ତୋର ସ୍କୁଲ ପାଇଁ ଲେଟ୍ ହେଲାଣି, ତୁ ଯା। ବୁଝିପାରିଲୁ ମୋ କଥା? ଯା ଏବେ। ତତେ କେମିତି କହିବି ସିଦ୍ଧି, ଯାହାଙ୍କ ଫଟୋକୁ ମୁଁ ଚିରିଛି ସେ ତ କେବେଠୁ ଆମ ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେଇ ସାରିଛନ୍ତି, ଯାହାକୁ ଆଜି ଚାହିଁଲେ ବି ଯୋଡ଼ି ହବନି। କେମିତି କହିବି ଯେ ସିଏ କେବଳ କଷ୍ଟ ଦେବାକୁ ଚାହାନ୍ତି, କିନ୍ତୁ ମୁଁ ଚାହେଁନି ଯୋଉ କଷ୍ଟ ମୁଁ ସହିଛି ସେ କଷ୍ଟ ସିଏ ମୋ ଝିଅକୁ ବି ଦିଅନ୍ତୁ। ଜାଣିପାରୁନି ତତେ କେମିତି ତାଙ୍କ ପାଖରୁ ଦୂରେଇ ରଖିବି।
ଦେଖ, ପୁରା ଗୋଡ଼ ଗୋଟା ଏପଟା ରହ, ତ ଗୋଡ଼ଟା ଭଲସେ ପୁରେଇ ପାରୁନ ଆଉ। ବାସ୍, ଜୋତାଟା ପିନ୍ଧିଦେଲେ ତୁ ପୁରା ରେଡ଼ି ହେଇଯିବୁ, ଆଉ କିଛି ଦରକାର ନାହିଁ।
ପାପା, ମୁଁ ଆଉ ହଷ୍ଟେଲ ଯିବିନି ତ?
ଓହୋ, କହିଲି ତ ଯିବୁନି ବୋଲି, ଆଉ ମୋଟେ ଯିବୁନି, ମୋ ଉପରେ ବିଶ୍ୱାସ ରଖ। ବାସ୍, ରେଡ଼ି।
ତାରା, କ'ଣ ଦରକାର ଥିଲା ତମେ ଏମିତି କଥାବାର୍ତ୍ତା କରିବାର? କାହିଁ ଜୟକୁ ଏମିତି କହିଲ? ତମେ ଜାଣିଛ ଆଜି ଦିନ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଜି ଚନ୍ଦନ ସହିତ ସେ ଡିଲ୍ ଫାଇନାଲ୍ ହେବ, ଆଉ ତମେ।
ମୁଁ ଆଉ କ'ଣ କରିଥାନ୍ତି ଲଲିତ, କ'ଣ କରିଥାନ୍ତି? ମୁଁ ସବୁ ଦେଖି ଶୁଣି ଚୁପ୍ ରହିଥାନ୍ତି? ତମେ ଥରେ ମୋ ଜାଗାକୁ ଆସି ଦେଖ, ପିଲାଟା ଆଖି ସାମ୍ନାରେ ନଷ୍ଟ ହେବାକୁ ଯାଉଛି। ଆଉ ଜୟ ତା ପାଇଁ ଆମକୁ ବି ଛାଡ଼ିବାକୁ କହିସାରିଲାଣି। ମୁଁ ତ ବୁଝିପାରୁନି ଲଲିତ, ଜୟ ପାଇଁ ସିଏ ନଷ୍ଟ ହେଉଛି ନା ତା ପାଇଁ ଜୟ? ଏସବୁ ବହୁତ ହେଇଗଲା ଲଲିତ, ଏମାନଙ୍କୁ ହ୍ୟାଣ୍ଡେଲ୍ କରି କରି ମୁଁ ଥକି ଗଲିଣି। ପାରୁନି, ମୁଁ ଆଉ ପାରୁନି।
ଏଇଟା ହେଉଛି ତୋ ପାପାଙ୍କ ପ୍ରମିସ୍, ତତେ ତୋ ପାପାଙ୍କଠୁ କେହି ବି ଅଲଗା କରିପାରିବେନି।
I love you papa.
I love you Rishi. ଯିବା?
ହଁ।
ଆରେ ଗୋଟେ ମିନିଟ୍, ମୁଁ ଆସୁଛି।
ବାପାଙ୍କୁ ପଚାରିବି ସେ ଭୂମି କିଏ, ଯାହାଙ୍କ ନାଁ ସେ ରାତିରେ ନିଦରେ କହୁଥିଲେ। କିନ୍ତୁ ବାପା ରାଗିବେନି ତ? ଏବେ ତ ଘରେ ଏତେ ବଡ଼ ଗଣ୍ଡଗୋଳ ହେଇଛି, ପୁଣି ଏ କଥାକୁ ନେଇ କିଛି ଗଣ୍ଡଗୋଳ ହବନି ତ?
ରିଲାକ୍ସ ତାରା, ରିଲାକ୍ସ। ଆମେ କ'ଣ କରିପାରିବା? ଭାବିନିଅ ଏସବୁ ଆମ ଭାଗ୍ୟରେ ଲେଖା ଅଛି, କାରଣ ଏସବୁକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ ଲଲିତ, ଏ ଘର, ଜୟର ଫ୍ୟୁଚର, ସବୁ କିଛି। ମୋତେ ତ କିଛି ରାସ୍ତା ଦେଖାଯାଉନି, ୟାର କିଛି ରାସ୍ତା ନାହିଁ ଲଲିତ।
ତାରା, କେବଳ ଚନ୍ଦନ ସହିତ ହେବାକୁ ଥିବା ଡିଲ୍ରେ ମୋତେ କିଛି ଆଶା ଦେଖାହେଉଛି, କାରଣ ଡିଲ୍ଟା ହେଇଗଲା ପରେ ମୁଁ ଯାହା ଭାବୁଛି ସେ ଟିକେ ବିଜନେସ୍ରେ ବିଜି ରହିବ, ଆଉ ଚନ୍ଦନ ସହିତ ମିଶିଲା ପରେ ଚନ୍ଦନ ହିଁ ତାକୁ ରାସ୍ତାକୁ ଆଣିପାରିବ।
କେମିତି?
କେବଳ ଏଇଟା ହିଁ ହେଉଛି ଜୟକୁ ପୁଣି ଥରେ ବଦଳେଇ ପାରିବାର ରାସ୍ତା।
ଯିବା ରିଷି?
ବାପା, ଗୋଟେ କୋଶ୍ଚିନ୍ ପଚାରିବି?
ହଁ, ପଚାରୁନୁ। ଆରେ, କୋଶ୍ଚିନ୍ ପଚାରିବା କ'ଣ ଅସୁବିଧା ଅଛି? ପଚାର।
ସେ ଭୂମି କିଏ?
ଲଲିତ, ଭୂମି ଜୟକୁ ଯେତିକି ବଦଳେଇ ପାରିଥିଲା, ମୋତେ ଆଉ ଲାଗୁନି କେହି ତାକୁ ସେତିକି ବଦଳେଇ ପାରିବେ। ଭୂମି ବିନା ଜୟ ଜୀବନରେ କିଛି ବି ପରିବର୍ତ୍ତନ ଆସିବା ଅସମ୍ଭବ ଲଲିତ।
ଜୟକୁ ବଦଳି ସାରିଲା ପରେ ସେ ନିଜେ କେମିତି ବଦଳିଗଲା ତାରା? ହଁ, କୁହ, କାହିଁ ତାକୁ ଛାଡ଼ି ପଳେଇଲା?
ତମର ଏ ପ୍ରଶ୍ନ ତ ମୁଁ ପ୍ରତିଦିନ ନିଜକୁ ନିଜେ ପଚାରୁଛି, କିନ୍ତୁ 7 ବର୍ଷ ଭିତରେ ଆଜି ଯାଏଁ ତାର କୌଣସି ଉତ୍ତର ମୁଁ ପାଇପାରିନି। ଆଜି ବି ମୁଁ ବୁଝିପାରୁନି, ଯିଏ ଜୟକୁ ତା ଜୀବନଠୁ ଅଧିକା ଭଲ ପାଉଥିଲା ତାକୁ ଛାଡ଼ିକିରି ଯାଇପାରିଲା କେମିତି?
ଏନିୱେ ତାରା, ମୋର କିନ୍ତୁ ଚନ୍ଦନ ଉପରେ ସେତିକି ଭରସା ଅଛି। ଏ ଡିଲ୍ ଖାଲି ଫାଇନାଲ୍ ହେଇଗଲା ପରେ ତୁମେ ଦେଖିବ ବହୁତ କିଛି ବଦଳିଯିବ, ଆମର ବିଜନେସ୍ରେ ବି ଆଉ ଜୟ ଲାଇଫ୍ରେ ବି। କିନ୍ତୁ ଗୋଟେ କଥା ତାରା, ଆଜି ଜୟର ମୁଡ୍ ଠିକ୍ ରହିବା ନିହାତି ଜରୁରୀ।
ଠିକ୍ ଅଛି ଲଲିତ, ତାହେଲେ ମୁଁ ଜୟ ସାଙ୍ଗରେ କଥା ହେଉଛି।
ନାଇଁ ନାଇଁ, ତମେ ନୁହେଁ, ମୁଁ କଥା ହେବି।
ପାପା, କ'ଣ ହେଲା?
ହଁ, ନାଇଁ, ମାନେ ବାଇ ଦ ୱେ, ତୁ ଏ ନାଁ କୋଉଠୁ ଶୁଣିଲୁ?
ତମେ କାଲି ରାତିରେ ଯେତେବେଳେ ନିଦରେ ଶୋଇଥିଲ, ଖାଲି ଭୂମି ଭୂମି ବୋଲି ହଉଥିଲ। କହୁଥିଲ, ଭୂମି ତୁ ମତେ ଛାଡ଼ି ଯାଆନା, ମୁଁ ତୋ ବିନା ରହିପାରିବିନି ଭୂମି।
ଜୟ, ଜୟ, ଟିକେ ମୋ ରୁମ୍କୁ ଆସିଲୁ।
ରିଷି, ତୋ ସ୍କୁଲ ଟାଇମ୍ ହେଲାଣି, ତୋତେ ଶୀଘ୍ର ଯିବା ଦରକାର। ଏପଟେ ବି ପାପା ଡାକୁଛନ୍ତି। ଆମେ ଇଭିନିଂରେ କଥା ହେବା। ବାଏ, ମୁଁ ଆସୁଛି।
ବାପା ନିଶ୍ଚୟ ମତେ କିଛି ଗୋଟେ ଲୁଚଉଛନ୍ତି। ମାମା,
ଏ ପେପର ଚିରିଲା କିଏ? ନା ମାମା, ଆଗ ତମେ କୁହ, ଏ ପେପର ଚିରିଲା କିଏ?
ସିଦ୍ଧି, ତୁ?
ମାମା, ଏ ପେପର ଯୋଉ ଫଟୋ ବାହାରିଛି, ତମେ ତାଙ୍କୁ ଜାଣିଛ?
ସିଦ୍ଧି ତ ଜାଣିବା ପାଇଁ ଜିଦ୍ କରୁଛି। ମୁଁ ତାକୁ କ'ଣ କହିବି? କେମିତି କହିବି ସେ କିଏ? ନାଇଁ, ମୁଁ ସିଦ୍ଧିକୁ କେବେ ବି ଜାଣିବା ପାଇଁ ଦେବିନି ଯେ ସେ କିଏ। ମୁଁ ତାକୁ କିଛି ବି କହି ଭୁଲିବାକୁ ଚେଷ୍ଟା କରିବି। ହଁ।
ଭୂମି, ଏ ଡିଲ୍ ବିଷୟରେ ତମେ ତମର କିଛି ଓପିନିଅନ୍ ଦେଲନି ତ? ଓ ହ୍ୟାଲୋ ମ୍ୟାଡ଼ାମ୍, ଆପଣ କୁଆଡ଼େ ହଜି ଯାଇଛନ୍ତି ବୋଧେ?
ନାଇଁ, ମୁଁ ତ ଏଇ ପଢ଼ୁ ହିଁ ଥିଲି।
ହଁ, ମୁଁ ମନା କଲି କେତେବେଳେ? ମୁଁ ବହୁତ ସମୟ ହେଲା ଦେଖୁଛି ତମେ ସେ ଗୋଟାଏ ପେଜ୍କୁ ହିଁ ପଢ଼ୁଛ।
ସରି ଚନ୍ଦନ, ଆକ୍ଚୁଆଲି ମୁଁ ସିଦ୍ଧିକୁ ନେଇ ଟିକେ ଟେନସନରେ ଅଛି।
ସରି ଟୁ ସେ ଭୂମି, ମୁଁ ଏଠି ତମର ବସ୍, ଫ୍ରେଣ୍ଡ ନୁହଁ। ଘର ମ୍ୟାଟର୍ ସବୁ ଘରେ ଛାଡ଼ିକି ଆସିବ, ଅଫିସକୁ ନେଇକି ଆସିବନି। ଏଇଟା ଏ ଅଫିସର ରୁଲ୍। ତମେ ଭଲରେ ଜାଣିଛ ମୁଁ କେମିତି କାମ କରେ। ମୁଁ ଜମା ଚାହେଁନି ଯେ ପର୍ସନାଲ୍ ମ୍ୟାଟର୍ ପାଇଁ ପ୍ରଫେସନାଲ୍ ମ୍ୟାଟର୍ରେ କିଛି କ୍ଷତି ପହଞ୍ଚୁ। ଆମେ ସିଦ୍ଧି ବିଷୟରେ ଘରକୁ ଗଲାବେଳେ ସନ୍ଧ୍ୟାବେଳେ କଥା ହେବା। I Hope ତମେ ମୋତେ ବୁଝିପାରୁଥିବ।
ହଁ ଚନ୍ଦନ, ମୁଁ ବୁଝିପାରୁଛି, ତମେ କିଛି ଭୁଲ ବି କହୁନ। ମୁଁ ଗୋଟେ କାମ କରୁଛି, ମୁଁ ଆର ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଉଛି।
ୟା ସିଓର, ଶୀଘ୍ର ଆସ, ସେମାନେ କେତେବେଳେ ବି ଆସିକି ପହଞ୍ଚି ଯାଇପାରନ୍ତି।
ଆଚ୍ଛା ଚନ୍ଦନ, ମୁଁ ତମକୁ ଗୋଟେ କଥା ପଚାରିପାରିବି?
ହଁ, ପଚାର।
ଆମର ଏ ଅଫିସ୍ କ'ଣ ପରମାନେଣ୍ଟ?
ନା ନା ନା, ଇଏ ଅଳ୍ପ କିଛି ଦିନ ପାଇଁ, ଜଷ୍ଟ କାମ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ। ୱାନ୍ସ ଡିଲ୍ ହେଇ କାମ ଆରମ୍ଭ ହେଲା ପରେ ଆମେ ସେମାନଙ୍କ ଅଫିସକୁ ସିଫ୍ଟ କରିଯିବା।
ଓ ଆଚ୍ଛା, ଓକେ, ମୁଁ ପ୍ରିଣ୍ଟ ଆଉଟ୍ ନେଇକି ଆସୁଛି।
ଠିକ୍ ଅଛି।
ଜୟ, କାଲି ଏ ଘରେ ଯାହା କିଛି ହେଲା ସେସବୁ ପାଇଁ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ଥରେ ଭାବିକି ଦେଖ, ଚନ୍ଦନ ତ ପିଲାଦିନର ସାଙ୍ଗ, ଏତେ ଦିନ ପରେ ସେ ଆମ ଘରକୁ ଆସିଥିଲା, ତୁ ତା ଏମିତି ବ୍ୟବହାର କରିବୁ? ଖାଲି ସେତିକି ନୁହଁ, ଆମର ବୁଡ଼ି ଯାଉଥିବା ବିଜନେସକୁ ବଞ୍ଚେଇବା ପାଇଁ ସେ ଭଗବାନ ସେ ସାମ୍ନାକୁ ଆସିଛି, କିନ୍ତୁ ତୁ ଯେମିତି ତା ସହିତ ବ୍ୟବହାର କଲୁ, କେବଳ ସିଏ ବୋଲି ଚୁପଚାପ ଚାଲିଗଲା, ନହେଲେ ସେଇଠି ସବୁ ତ ଡିଲ୍ କ୍ୟାନସଲ୍ କରିଦେଇଥାନ୍ତା।
ମାମୁଁ, ଏଥିରେ ଜୟ ଭାଇର ଭୁଲ କୋଉଠି ରହିଲା? ସେ ତ ଜାଣିନଥିଲା ସେ କିଏ ବୋଲି। ତା ଛଡ଼ା
ମୋ କଥା ମୁଁ ନିଜେ କହି ଜାଣେ, ମୋର ବି ପାଟି ଅଛି, ମୋ ପାଇଁ ଓକିଲାତି କରିବା ଦରକାର ନାହିଁ। କାଲି ଯାହା ହେଲା ସେମିତି କେବେ ହେବା ଉଚିତ ନଥିଲା, ସେ କଥା ମୁଁ ଜାଣେ। ସିଏ ଆମ ଘରକୁ ଆସିଥିଲା ଆଉ ସିଏ ଆମ ଘରର ଗେଷ୍ଟ ଥିଲା, ସେ କଥା ବି ମୁଁ ଜାଣେ। ଆଉ ମୋର ତାକୁ ସେମିତି ବ୍ୟବହାର କରିବାଟା ବି ଠିକ୍ ନଥିଲା। I know it.
ଖାଲି ଜାଣିଲେ କ'ଣ ହବ?
ମାଗିନେବି ଚନ୍ଦନକୁ, ମୁଁ ଭୁଲ ମାଗିନେବି, ତମେ ଚିନ୍ତା କରନି।
ଯଦି ଜୟ ଭାଇ ସେ ଚନ୍ଦନକୁ କ୍ଷମା ମାଗିଦିଏ, ତାହେଲେ ତ ମୁଁ ଯାହା ଯାହା ସବୁ ଭାବିଛି କିଛି ହେଇପାରିବନି।
କିନ୍ତୁ ଗୋଟେ କଥା, ଡିଲ୍କୁ ନେଇ ମୁଁ ଗୋଟେ କଥା କହିବି, ଯେଉଁଟାକି ମୁଁ ଆଗରୁ କହିସାରିଛି, ଏବେ ଖାଲି ମୁଁ ସେଟାକୁ ରିପିଟ୍ କରିବି। ସେ ଡିଲ୍ର ସବୁ ଡିସିସନ୍ କେବଳ ମୋର। ସେ ଡିଲ୍କୁ ମୁଁ ହ୍ୟାଣ୍ଡେଲ୍ କରିବି ଆଉ ମୁଁ ଚେକ୍ କରିବି। ଆଉ ଯଦି ଦେଖିବି ସେ ଡିଲ୍ ଆମ କମ୍ପାନୀ ପାଇଁ ଲାଭଦାୟକ, ତାହେଲେ ଯାଇ ସାଇନ୍ କରିବି।
କିନ୍ତୁ ଜୟ,
ତାରା, ଏମିତି ବି ସେ କିଛି ଭୁଲ କହୁନି। ଜୟ ବେଟା, ତୋ ଉପରେ ଆମର ଭରସା ଅଛି। ଯା, ରେଡ଼ି ହେଇକି, ଲେଟ୍ ହେଇଗଲାଣି।
ଏ ଦିଅ ଦିଅ ମୋର।
ଏଇ, ଏଇଠି ତ ମୋ ବାପାଙ୍କ ଫଟୋ, ତୁ କଣ ପାଇଁ ରଖିଛୁ? ତୁ ମୋ ବାପାଙ୍କ ଫଟୋରେ କଣ କରୁଛୁ?
ମୁଁ ଯାହା କଲି ସେଠୁ କ'ଣ ହେଲା? ସ୍କୁଲରେ ଏତେ ଜାଗା ପଡ଼ିଛି, ତମେ କ'ଣ ଆଉ କୋଉଠି ଯାଇପାରୁନ?
ଏଇଟା ହଉଛି ମୋ ଜାଗା, ହେଲା? ମୋର ଯେତେବେଳେ ମନ ଖରାପ ଥାଏ ଆଉ ଟିଚରଙ୍କ ପାଖରେ ଲୁଚିବାର ଥାଏ, ଠିକ ଅଛି, ମୁଁ ଏଇ ଜାଗାରେ ହିଁ ଲୁଚେ। ବାଇ ଦ ୱେ, ତୁ ଏଠି କଣ କରୁଛୁ?
ସେଇଆ ଯାହା ତମେ କରିବା ପାଇଁ ଆସ, ମୁଁ ବି ଟିଚରଙ୍କ ପାଖରୁ ଲୁଚିବାକୁ ଏଇଠିକି ହିଁ ଆସେ।
ଆଚ୍ଛା, ତୁ ବି କଣ ପାଇଁ? ତୁ ତ କ୍ଲାସର ଟପ୍ ଷ୍ଟୁଡେଣ୍ଟ, ଆଉ ଟପ୍ ଷ୍ଟୁଡେଣ୍ଟ ମାନଙ୍କ ଲୁଚିବା କଣ ଦରକାର?
ଦେଖ ରିଷି, ମୋ ମୁଣ୍ଡ ଟୋଟାଲ ବି ଠିକ୍ ନାହିଁ, ହେଲା? ଆଉ ମୁଁ କାହା ସହିତ ବି କଥା ହେବାକୁ ଚାହୁଁନି। ତମେ ଏଠି କ'ଣ ପାଇଁ ଆସିଛ? ଯାଅ ଆଉ ମତେ ମୋ କାମ କରିବାକୁ ଦିଅ।
ଶୁଣ ସିଧି, ଏଇଟା ହଉଛି ମୋ ଜାଗା, ତୁ ବରଂ ଏଠୁ ଚାଲିଯା, ହେଲା?
ରିଷି, ଏଠି ତ ମୋ ନାଁ ଲେଖାଇନି, ହେଲା? ଏଇଠିକି ଆଗ ମୁଁ ଆସିଥିଲି।
ଦେଖ ସିଧି, ମୋର ଆଜି ବି ସକାଳୁ ମୁଣ୍ଡ ଜମା ଠିକ ନାହିଁ, ତୁ ମତେ ଆଉ ଚିଡ଼ା ନା, ହେଲା? କେଜାଣି ସେ ଭୂମି କିଏ, ମୁଁ ତ ଜାଣିପାରୁନି। କାହିଁ କେଜାଣି ବାପା ଖାଲି ସେ ଭୂମି ଭୂମି ହଉଛନ୍ତି।
କାଲି ରାତିଠୁ।
କ'ଣ କହିଲ? ଆଉଥରେ ସେ ନାଁଟା କହିଲ।
ଭୂମି।
ଏ ପେପର ତ ମୋ ମାମାଙ୍କ ପାଖରୁ ପାଇଥିଲି, ଆଉ ଯେତେବେଳେ ମୋ ମାମାଙ୍କୁ ୟାଙ୍କ କଥା ପଚାରିଲି, ସିଏ ମୋତେ କିଛି ବି କହିଲେନି। ସିଏ ଓଲଟା ମୋ କଥାକୁ ଆଭଏଡ଼ କଲେ।
ଓ ହ୍ୟାଲୋ, କ'ଣ ମନକୁ ମନ ବକର ବକର ହଉଛୁ? ଆଁ?
ରିଷି, ମୋତେ ଲାଗୁଛି ତମ ପାପା ଆଉ ମୋ ମାମା ଦୁହେଁ ଦୁଇ ଜଣଙ୍କୁ ଜାଣିଛନ୍ତି। ଏ ପେପର ମୋ ମାମାଙ୍କ ପାଖରେ ଥିଲା, ଆଉ ଇଏ ହେଉଛନ୍ତି ତମ ପାପା ନା?
ହଁ, ଇଏ ତ ହଉଛନ୍ତି ମୋ ପାପା, କିନ୍ତୁ ତୋ ମାମା ମୋ ପାପାଙ୍କ ଫଟୋ କାହିଁକି ରଖିଛନ୍ତି? ଏ ତୁ ନା ସବୁ ବେକାର କଥା କହୁଛୁ। ଏମିତିରେ ବି ତ ଘରେ ମୋତେ ସମସ୍ତେ ହଷ୍ଟେଲ ପଠେଇବା ପାଇଁ କଥାବାର୍ତ୍ତା ଚାଲିଛି। ସେମିତିରେ ବି ତ ମୋ ମୁଡ୍ ପୁରା ଖରାପ ଅଛି। ତୁ ମୋତେ କ'ଣ ପାଇଁ କନଫ୍ୟୁଜ୍ କରୁଛୁ କହିଲୁ?
ରିଷି, ମୁଁ କିଛି ବି କନଫ୍ୟୁଜ୍ କଥା କହୁନି। ମୁଁ ଯାହା କହୁଛି ସବୁ ଠିକ୍ କଥା କହୁଛି। ମୋ ମାମା ଆଉ ତମ ପାପା ଆମକୁ କିଛି କଥା ଲୁଚଉଛନ୍ତି ରିଷି।
ଜମା ନୁହେଁ, ସେମିତି କେବେ ବି ହେଇପାରିବନି। ମୋ ପାପା ସେମିତି ନୁହନ୍ତି, ସେ ମୋତେ କୌଣସି କଥା ବି ଲୁଚାନ୍ତିନି। ମୋ ପାପା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ।
ଠିକ୍ ଅଛି, ତମେ ଯଦି ନ ମାନିବ ନ ମାନ, ମୁଁ ଯାଉଛି।
ଏ ର, ସେ ପେପରଟା ମତେ ଦେ।
ନା, ମୁଁ ଦେବିନି।
କହିଲା ଦେ ବୋଲିକା, ସେ ପେପରଟା ମତେ ଦେ।
ଦେବିନି କହିଲି ପରା।
ସେ ପେପର ମତେ ଦେ।
ନା।
ଦେ ସେ ପେପର।
ନା। ରିଷି, ତମେ ଏ କ'ଣ କଲ? କ'ଣ ପାଇଁ ଏ ପେପର ଚିରିଲ?
ମୋ ଇଚ୍ଛା ହେଲା।
କ'ଣ ପାଇଁ ତମ ଇଚ୍ଛା ହେଲା? ହଁ?
ଶୁଣ, ମତେ ତୁ କିଛି ପଚାରନି ହେଲା।
କ'ଣ ପାଇଁ ପଚାରିବିନି? ହଁ, ମୋ ପେପର ଚିରିଦେଲ, ମୁଁ ତମକୁ କିଛି କହିବିନି? ମୁଁ ଆଜି ତମକୁ ଛାଡ଼ିବିନି, ମତେ ଛାଡ଼ିବିନି।
ଶୁଣ, ମୁଁ କିଛି କରିନଥିଲି, ମୁଁ ଖାଲି ସେ ପେପରଟା ମାଗୁଥିଲି, ତୁ ଦେଲୁନି, ମୁଁ ଖାଲି ଟାଣିଛି ହେଲା। ଏ ଶୁଣ, ମୋ ଛାଡ଼ିବିନି। ତୁ କଣ ଛାଡ଼ିବିନି?
ଏଇ, କ'ଣ ଚାଲିଛି? ଏଇ, କ'ଣ ଚାଲିଛି ଏଠି? Stop it! ତମେ ଏଠି ପାଠ ପଢ଼ିବା ପାଇଁ ଆସିଛ ନା ଝଗଡ଼ା କରିବା ପାଇଁ ଆସିଛ? ଚାଲ, ତମ କଥା ଆଜି ପ୍ରିନ୍ସିପାଲ ବୁଝିବେ। ଚାଲ।
ଚାଲ।
Excuse me.
ପାଦ ତଳେ ମୋ ପେପର ରହିଯାଇଛି, ଆପଣ ପାଦ ଟିକେ ସାଇଡ୍ କରନ୍ତୁ।
ହ୍ୱାଟ୍?
ଆପଣଙ୍କ ପାଦ ତଳେ ମୋ ପେପର ରହିଯାଇଛି, ଆପଣ ଟିକେ ପାଦ ସାଇଡ୍ କରନ୍ତୁ।
ଆରେ ଯାହା କହୁଛ ବଡ଼ ପାଟିରେ କୁହ, ଶୁଭୁନି। ଓହୋ, ହ୍ୟାଲୋ, ଆପଣ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ନା କ'ଣ? ଆପଣଙ୍କୁ ଶୁଭୁନି?
ଆରେ ଉର୍ମି, ବାହାରେ ଏତେ ଖରା ହେଉଛି, ଏ ଖରାବେଳଟାରେ ତୁ କୁଆଡ଼େ ଯାଉଛୁ?
ମରିଗଲି, ଇଏ ଏଇଠି ବସିଥିଲେ, ଦେଖିପାରିଲିନି କେମିତି। ୟାଙ୍କର ଏତିକି ବେଳେ ଅଟକେଇବାର ଥିଲା। ଓହୋ।
ଆରେ କ'ଣ ହେଇଛି?
ଆ ଓ ଓ ଆ ମାଇ, ଦାନ୍ତ ମୂଳ ବହୁତ ପେନ୍ ହେଉଛି, କାହିଁକି କେଜାଣି ବହୁତ କଷ୍ଟ ହେଉଛି, କଥା ବି ଆଉ କହି ହେଉନି, ବହୁତ ଦରଜ ଅଛି। ଓହୋ, ଆଉ ସହିପାରୁନି। ସେଇଥିପାଇଁ ଡେଣ୍ଟିଷ୍ଟଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଥିଲି, ତାଙ୍କରି ପାଖକୁ ଯାଉଛି।
ଆରେ ହଠାତ୍ ଏମିତି କେମିତି ହେଲା? ଶୁଣ, ତୋର ଯଦି ଜୋରରେ ପେନ୍ ହେଉଛି ତାହେଲେ ଗୋଟେ କାମ କରୁଛି, ତୁ ଏକା ଯାନି, ମୁଁ ତୋ ସାଙ୍ଗରେ ଯାଉଛି।